ଆଜକୁ ପ୍ରାୟ 16 ଦିନ ହେଲାଣି କଲେଜରେ। ଆପଣମାନେ ମଧ୍ୟ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ସବୁ କଲେଜମାନଙ୍କୁ ବୁଲିକି ପ୍ରିନ୍ସିପାଲମାନଙ୍କୁ ପଚାରନ୍ତୁ, ସେମାନେ କେଉଁପରି ଭାବରେ କଲେଜରେ ହନ୍ତସନ୍ତ ହେଉଛନ୍ତି ଯେତେବେଳେ ଅଧ୍ୟାପକ କର୍ମଚାରୀମାନେ ବସିଯାଉଛନ୍ତି। ବର୍ତ୍ତମାନ କଲେଜରେ ନନ୍ ଟିଚିଂ ଷ୍ଟାଫ୍ କହିଲେ ନାହିଁ, ଲେକ୍ଚରର କହିଲେ ନାହିଁ। ତେଣୁ ଆମମାନଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେଉଛି। ଆମେମାନେ ବସିଗଲା ପରେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଗଲାଣି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି ଯେ ଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏତେ ଅଣଦେଖା କରନ୍ତୁ ନାହିଁ। ଦୀର୍ଘ 16 ଦିନର ଷ୍ଟ୍ରାଇକ୍କୁ ଆପଣ ପ୍ରଶମିତ କରିବା ପାଇଁ ଆପଣ ଆମ ସହିତ ଆଲୋଚନା କରନ୍ତୁ, ସଂଘ ସହିତ ଆଲୋଚନା କରନ୍ତୁ। ଏ ଦାବିକୁ ଯୁକ୍ତିଯୁକ୍ତ ଆପଣ ବିଗତ ଦିନରେ ଆମ ଆନ୍ଦୋଳନକୁ ଆସିକି କହୁଥିଲେ, ତ ବର୍ତ୍ତମାନ ଏଇ ଆନ୍ଦୋଳନର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆପଣ ଲୋକଙ୍କର ସରକାର, ଆପଣ ଦରଦୀ ସରକାର। ଇଏ ଅଧ୍ୟାପକ ଏବଂ କର୍ମ ଆମର କେନ୍ଦ୍ରାପଡ଼ାରେ ପାଖାପାଖି 43ଟା କଲେଜେସ୍ ରହିଛି। ଆଉ ସେଇ 43 କଲେଜେସ୍ରୁ ପାଖାପାଖି 700ରୁ ଅଧିକ ଅଧ୍ୟାପକ ଏବଂ କର୍ମଚାରୀମାନେ ଆମ ଜିଲ୍ଲାରେ ଅଛନ୍ତି। ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ଉପାୟରେ 5 ବର୍ଷ କୌଣସି ଶୈକ୍ଷିକ ବାତାବରଣକୁ କ୍ଷତି ନ ପହଞ୍ଚେଇକି ଆମେ ଆନ୍ଦୋଳନ କରିଥିଲୁ। ଆଜ୍ଞା, ଆମର ବି ପେଟ ପାଟଣା ଅଛି। 17 ବର୍ଷରୁ ଅଧିକ କାର୍ଯ୍ୟ କରିସାରିଲା ପରେ ଆମର ବହୁ ଭାଇମାନେ ରିଟାୟାର୍ଡ଼ ହେଇଗଲେଣି 2000 3000 ଟଙ୍କା ମ୍ୟାନେଜମେଣ୍ଟର ଦରମା ପାଇଁ। ତେଣୁ ଆମେ ଆମର ପେଟ ପାଟଣା ପାଇଁ ଆଜି ରାଜରାସ୍ତାରେ ବସିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ କହିଥିଲୁ ଯେ ଏଥିପାଇଁ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆପଣ ହିଁ ଦାୟୀ ରହିବେ।